ଗତକାଲି 127ତମ ବାଟାଲିୟନର 32ତମ ସ୍ଥାପନା ଦିବସ ଉତ୍ସବରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଶ୍ରୀ ଆନନ୍ଦ ଝା, କମାଣ୍ଡାଣ୍ଟ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେୟ ତଥା କ୍ୱାର୍ଟର ଗାର୍ଡରେ ଅଭିବାଦନ ଗ୍ରହଣ କରି ଏକ ସୈନିକ ସମ୍ମିଳନୀ ଆୟୋଜନ କରିଥିଲେ। ସ୍ଥାପନା ଦିବସ ପାଳନ ଅବସରରେ G 127 battalion, Barkhama, Baliguda, କନ୍ଧମାଳଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି deputy inspector general police Bijay Kumar, range Sambalpur ଓ କମାଣ୍ଡାଣ୍ଟ 127 ବାଟାଲିୟନର ଶ୍ରୀ ଆନନ୍ଦ ଝା, ମୌଲି ମୋହନ କୁମାର, ଦ୍ୱିତୀୟ କମାଣ୍ଡିଂ ଅଫିସର ତଥା ବାଟାଲିୟନର ଅନ୍ୟାନ୍ୟ ଅଧିକାରୀ, ସବ୍ କଲେକ୍ଟର ଶ୍ରୀ ଦୁଃଖବନ୍ଧୁ ନାୟକ, ଏସ୍ଡିପିଓ ଶ୍ରୀ ଜିଆର୍ ରାଘବେନ୍ଦ୍ର ରେଡ୍ଡି, ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ବାବାଶଙ୍କର ସରାଫ ଏବଂ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ 127 ବାଟାଲିୟନର କର୍ମଚାରୀ ଏବଂ ନେହେରୁ ଯୁବା କେନ୍ଦ୍ର ଫୁଲବାଣୀ, ସରକାରୀ UG high school Sipanchiri Baliguda, living story ministry ଅନୁଷ୍ଠାନ ଦ୍ୱାରା ପରିଚାଳିତ ହାଉସ୍ ଅଫ୍ ଲଭ୍ ଅନାଥ ଆଶ୍ରମ ବାରଖମାର କୁନି କୁନି କଳାକାରମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ ଓ ମଞ୍ଚାସୀନ ଅତିଥି ଓ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଏହି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ବାଟାଲିୟନ ଜୁଲାଇ 16, 2007ରୁ ଓଡ଼ିଶାରେ ନିଯୁକ୍ତି କରାଯାଇଛି ଏବଂ 2015 ଠାରୁ ଓଡ଼ିଶାର ଜିଲ୍ଲା କନ୍ଧମାଳ ବାଲିଗୁଡ଼ାଠାରେ ନକ୍ସଲ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟ କରୁଛି। ଏହି ବାଟାଲିୟନ ଦ୍ୱାରା ସ୍ଥାନୀୟ ପୋଲିସ ଏବଂ ଜନସାଧାରଣଙ୍କର ସହଯୋଗରେ ମାଓବାଦୀ ବିରୋଧୀ କାର୍ଯ୍ୟ ଚାଲିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଡକ୍ଟର ଲଳିତ ବାଗ ଆୟୋଜିତ ସଭାର ସଭାପତିତ୍ୱ କରିଥିବା ବେଳେ ସଭାର ମୁଖ୍ୟ ଅତିଥି ଭାବରେ ଟିଟଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ସମ୍ମାନିତ ଅତିଥି ଭାବରେ ନୂତନ ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଏବଂ ମୁଖ୍ୟ ବକ୍ତା ଭାବରେ ଡିଏଭି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଶିକ୍ଷକ ଉମେଶ ଦାସ ଆୟୋଜିତ ସଭାକୁ ପରିଚାଳନା କରିଥିବା ବେଳେ ସଭା ଆରମ୍ଭରେ ମଞ୍ଚାସୀନ ଅତିଥିବୃନ୍ଦ ବରପୁତ୍ରମାନଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ ସହ ମାଲ୍ୟାର୍ପଣ କରିଥିଲେ। ଆଧୁନିକତାର ସ୍ପର୍ଶରେ ଓଡ଼ିଆ ଭାଷା ରସାତଳଗାମୀ ହେଉଥିବା ବେଳେ ସମସ୍ତ ଓଡ଼ିଆଙ୍କ ଭାଷା ପ୍ରୀତି ବୃଦ୍ଧି ପାଇଲେ ହିଁ ଏ ଜାତିର ସ୍ୱାଭିମାନ ବଞ୍ଚି ରହିବ ବୋଲି ଅତିଥିବୃନ୍ଦ ମତପ୍ରକାଶ କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀ ଷଡ଼ଙ୍ଗୀ ଭାଷାଭିତ୍ତି ଆଧାରରେ ପ୍ରଥମ ରାଜ୍ୟ ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିବା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ନେଇ ଆଲୋକପାତ କରିଥିଲେ। ପଶ୍ଚିମ ଓଡ଼ିଶାର ପାଞ୍ଚ ଜଣ ବରପୁତ୍ର ତଥା ମଦନ ମୋହନ ମିଶ୍ର, ଶ୍ରୀପତି ମିଶ୍ର, ମହନ୍ତ ବିହାରୀ ମହାରାଜ, ବ୍ରଜମୋହନ ପଟ୍ଟନାୟକ ଓ ବଳଭଦ୍ର ସୁଆର ପ୍ରମୁଖ ସ୍ୱତନ୍ତ୍ର ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ସାଜିଥିବା ନେଇ ମୁଖ୍ୟବକ୍ତା ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିବା ସହ ବର୍ତ୍ତମାନ ପରିପ୍ରେକ୍ଷୀରେ ବୈଦ୍ୟୁତିକ ଗଣମାଧ୍ୟମ ଓଡ଼ିଆ ଭାଷାକୁ ବହୁ ପରିମାଣରେ ବିକୃତ କରୁଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଆୟୋଜିତ ଉତ୍ସବରେ ସହରର ବୁଦ୍ଧିଜୀବୀ, ସାହିତ୍ୟପ୍ରେମୀ, ସରକାରୀ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗର ଗ୍ରନ୍ଥାଗାରିକା ପ୍ରଶାନ୍ତ କୁମାର ଖୁଆସ, ଦେବେନ୍ଦ୍ର ବାଗ, ବୃନ୍ଦାବନ ରଣା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଶେଷ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।